ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା ହନି ବା ମହୁ ବିଷୟରେ, ବା ସେହେଦ ହିନ୍ଦୀରେ ଯେଉଁଟା କହିଥାନ୍ତି ବିଷୟରେ, ଆଉ ତାପରେ ଅରିଜିନାଲ ମହୁ କେମିତି ଜାଣିପାରିବେ, ତାର 6-7ଟା ଟେଷ୍ଟିଂ ବିଷୟରେ ଜାଣିବା। ପୁରା କ୍ଲିଅରଲି ଜାଣିପାରିବେ କି ଅରିଜିନାଲ ମହୁଟା କେଉଁଟା। ତ ଫାଷ୍ଟ ଜାଣିବା ମହୁ ବିଷୟରେ। ମହୁ ଆପଣ ଜାଣିଛନ୍ତି, ଫୁଲର ରସରୁ ସଂଗ୍ରହ କରିକି ମହୁମାଛିଟା ମହୁ ତିଆରି କରିଥାଏ। ତ ସେଇଟା କମ୍ବିନେସନ୍ ହେଇଥାଏ। ଯଦି କମ୍ପେୟାର କରାଯାଉଛି ଆପଣ ଚିନି ସହିତ, ତ ମହୁରେ ଥାଏ ଫ୍ରୁକ୍ଟୋଜ୍, ମାଲ୍ଟୋଜ୍ ଆଉ ସୁକ୍ରୋଜ୍। ତ ଏଇ ତିନିଟା ମିକ୍ସରେ ହେଇଥାଏ ଆପଣଙ୍କ ମହୁ। ତ ଯେତେବେଳେ ଏଇଟା ଖାଉଛନ୍ତି ଆପଣ, ଚିନି ବଦଳରେ ଏଇଟା ଖାଉଛନ୍ତି, ତ ଇଜିଲି ଆପଣଙ୍କ ଡାଇଜେସନ୍ ହେଇଥାଏ। ତାପରେ ଆପଣ ଗୋଟେ ଚାମଚ ହନିରେ, ମହୁରେ ତ 17 ଗ୍ରାମ ସୁଗାର ଥାଏ। ତ ସେଇଟା ଆପଣ ଇଜିଲି ଯଦି ଆପଣ ଖାଉଛନ୍ତି, ତ ଇଜିଲି ଆପଣ ଖାଦ୍ୟଟାକୁ ଡାଇଜେସନ୍ କରିଥାଏ। ତ ଗୋଟେ ଚାମଚ ଆପଣ ନିହାତି ଖାଇବା କଥା ପର୍ ଡେ। ତ ଏଇଟା ଡାଇବେଟିସ୍ ଯଦି ଆପଣଙ୍କ ଲାଗି ରହୁଛି, ତ ଡାଇବେଟିସ୍ କେସ୍ରେ ଆପଣ ଚିନି ବଦଳରେ ହନି ବି ଖାଇପାରିବେ, କାହିଁକିନା ଏଇଟା ସେଇଟା ସୁଗର, ଡାଇରେକ୍ଟ ସୁଗର ଫର୍ମରେ ଥାଏ। ତ ଏଇଟା ମାଲ୍ଟୋଜ୍ ଆଉ ଯେଉଁ ଫ୍ରୁକ୍ଟୋଜ୍ ଥାଏ, ସେଇଟା ସ୍ଲୋଲି ଆପଣ ବଡ଼ିକୁ ସୁକ୍ରୋଜ ମାନେ ଯେଉଁ ସୁଗରଟା ବଢ଼େଇଥାଏ, ସ୍ଲୋଲି ବଢ଼େଇଥାଏ। ଏମିତି ନୁହଁ ଯେ ରାପିଡ଼ଲି। ଚିନି ଖାଇଲେ ପୁରା ରାପିଡ଼ଲି ବଢ଼ିଥାଏ। ତ ମହୁରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜ୍ ବି ଥାଏ, ଯେଉଁଟାକି ଆପଣଙ୍କ ପାଇଁ ଦେହ ପାଇଁ ବହୁତ ଭଲ। ଏଇଟା ହାର୍ଟ ପାଇଁ ବି ବହୁତ ଭଲ ମହୁଟା। ତ ଏଇଟା ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ଗରମ ପାଣିରେ ଫାଳେ ଲେମ୍ବୁ ମିଶେଇକି ଗୋଟେ ଚାମଚ ମହୁ ମିଶେଇକି ବି ପିଇପାରିବେ ପ୍ରତିଦିନ ସକାଳେ ଖାଲି ପେଟରେ। ଏଇଟା ମହୁ କେମିତି ଖାଇବେ? ଯଦି ନର୍ମାଲି ଖାଉଛନ୍ତି, ତ ଆପଣ ଚାଟିକି ବି ଖାଇପାରିବେ ଆଉ ପାଣିରେ ମିଶେଇକି ବି ଖାଇବେ, ନର୍ମାଲ ପାଣିରେ ମିଶେଇକି ଖାଇପାରିବେ। ଆପଣ ଯଦି ଡେଲି ଡାଏଟ୍ ଯେଉଁ ଚିନି ବଦଳରେ ମହୁକୁ ବି ୟୁଜ୍ କରିପାରିବେ। ତ ଏଇଟା ସ୍କିନ୍ ପାଇଁ ବି ବହୁତ ଭଲ। ଯଦି ଆପଣଙ୍କ ଆଣ୍ଟି ଏଜିଂ, ଏଜ୍ ବୟସ ବଢ଼ିବାରେ ଲାଗୁଛି ଆଉ ଝୁରିଆ ଟାଇପ୍ର ହେଉଛି, ଲୁଚା ଲୁଚା ସ୍କିନ୍ ହେଉଛି, ତ ଏଇଟା ଯଦି ଆପଣ ଖାଉଛନ୍ତି ଆଉ ଫେସ୍ରେ ଲଗାଉଛନ୍ତି, ତ ସେଇଟା ଆଣ୍ଟି ଏଜିଂ ପ୍ରପର୍ଟି ବି ଥିବାରୁ ଏଇଟା ଆପଣ ବୟସ ମାନେ ଯେଉଁ ଏଜ୍ଟା ମାନେ ବେଶୀ ବଢ଼ିବାକୁ ଦେଇନାଇଥାଏ, ସ୍କିନ୍ଟା ଗ୍ଲୋ କରିଥାଏ। ତ ଏଇଟା ଆପଣ ଯଦି ରିଏଲ୍ ହନି ମାନେ ରିଏଲ୍ ମହୁଟା, ଅରିଜିନାଲ୍ 100% ମହୁ କେଉଁଟା ଜାଣିବେ କେମିତି? କାହିଁକିନା ଆଜିକାଲିକା ମାର୍କେଟରେ କମ୍ପାନୀ ମାନେ କ'ଣ କରୁଛନ୍ତି କି ଚିନି ରେଟ୍ ତ ବହୁତ କମ୍ ଅଛି, 40ରୁ 50 ଟଙ୍କା ପାଇଯିବେ, କିନ୍ତୁ ହନି ରେଟ୍ଟା 300 400 ଗୋଟେ ଯେଉଁ ଲିଟରକୁ ବା ଗୋଟେ କିଲୋଗ୍ରାମକୁ। ତ ଏଇଟା 300ରୁ 400 ଟଙ୍କା ଭିତରେ ମହୁ ହେଉଛି। ତ ସେଇଥିପାଇଁ କ'ଣ କରୁଛନ୍ତି, ଚିନି ମିକ୍ସ କରିକି କିଛି କମ୍ପାନୀ ଅଛନ୍ତି ଯେଉଁଟାକି ମିକ୍ସ କରିକି ଆପଣଙ୍କୁ ମହୁ ଭାବି ମହୁ ହିସାବରେ ବିକ୍ରି କରୁଛନ୍ତି ମହୁ ରେଟ୍ରେ। ତ ସେଇଟା ଆପଣ ଟେଷ୍ଟ ଅଛି କେତେଟା, 6-7ଟା। ଏଇ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଇଟା ଟେଷ୍ଟରୁ ଜାଣିପାରିବେ ଆକ୍ଚୁଆଲି ଅରିଜିନାଲ୍ 100% ମହୁଟା କ'ଣ। ତ ଚାଲନ୍ତୁ ଟେଷ୍ଟ ଆଡ଼କୁ ଗତି କରିବା, କାହିଁକିନା ଟେଷ୍ଟିଂ କଲେ ହିଁ ରିଏଲରେ ଆପଣ ଜାଣିପାରିବେ କି ଆକ୍ଚୁଆଲି ମହୁଟା 100% ରିଏଲ୍ ନା କିଛି ଆଡଲ୍ଟରେସନ୍, କିଛି ମିକ୍ସ କରାହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା। ପକଉଛି ପୁରା ଫୁଲ ଗୋଟେ ଗ୍ଲାସ୍ ପାଣି ନେଇଯିବେ। ତାପରେ କ'ଣ କରିବେ କି ଯେଉଁ ମହୁଟା ଉପରୁ ପକେଇବେ। ଯେତେବେଳେ ଯଦି ପକେଇଲା ଟାଇମ୍ରେ ଯଦି ଦେଖାଯାଉଛି, ଏଇଟା କେଉଁ କମ୍ପାନୀର କହିବିନି, ଖାଲି ଜଷ୍ଟ ଟେଷ୍ଟିଂ ପାଇଁ ଏଇଟା ମୁଁ ଇଏ କରିଛି, କେଉଁ କମ୍ପାନୀକୁ ପ୍ରମୋଟ୍ କରିବା ପାଇଁ କରୁନି। ଯେତେବେଳେ ଆପଣ ମହୁ ନେଉଛନ୍ତି, ଉପରୁ ପକେଇବେ। ଯେତେବେଳେ ଉପରେ ଯଦି ସ୍ପ୍ରେଡ଼ ନ ହେଉଛି, ଏମିତି ତଳକୁ ବସିଯାଉଛି, ତାହେଲେ ଜାଣିବେ ଏ ଟେଷ୍ଟଟା ମହୁ ଅରିଜିନାଲର ପାସ୍ କରୁଛି। ଏଇଟା ଦେଖିପାରୁଥିବେ, ଉପରେ କିଛି ଡିଜଲ୍ଭ ହେଉନି, ସିଧା ଯାଇକି ତଳେ ବସୁଛି। ତ ମହୁଟା ଏଇ ଟେଷ୍ଟ ପାସ୍। ଆଉ ଦେଖିବେ ତା ଚିପଚିପା କେତେ ଲାଗି ରହୁଛି ନା ନାହିଁ। ପ୍ଲେନ୍ ପେପରରେ ଆଗ ମହୁ ଢାଳିଦେବେ ଟିକେ।
ଦେଖିବେ, ଯଦି ଅରିଜିନାଲଟା ମହୁ ହେଇଥିବ ସେଇଟା ସ୍ପ୍ରେଡ଼ କରିବନି, ଆଉ ଡୁପ୍ଲିକେଟ୍ ହେଇଥିବ ଯଦି ସ୍ପ୍ରେଡ଼ କରିଯିବ। ତ ଏଇଟା ରହିଲା ମହୁଟା। ଏବେ ଦିଆସିଲି ଏ ଯେଉଁ ଫାୟାର ଟେଷ୍ଟିଂ କରିବା। ଏଇଟା କୁହନ୍ତି କି ଯଦି ରିଏଲ୍ ମହୁ ହେଇଥିବ ଜଳିବନି ମହୁ ଥିଲା ଯାଏଁ। ତ ତା ଟେଷ୍ଟ ବି ଦେଖିନେବା। ଦେଖିପାରୁଥିବେ ଏଇଟା ଜଳୁନି। ତଳ ପଟୁ ମୁଁ ନିଆଁ ଲଗାଉଛି, ଦେଖିବା କ'ଣ ହେଉଛି ମହୁର ଅବସ୍ଥା। ଦେଖିପାରୁଥିବେ ଯେଉଁ ପୋଜିସନଟା ଇଏ ଅଛି ଭେପର ହିସାବରେ, ଇଏ ମାନେ ଭେପର ହିସାବରେ ଉଡ଼ିଯିବ ଏଇଟା। ଦେଖିପାରୁଥିବେ ଯେଉଁ ଜାଗାରେ ମହୁ ଅଛି ସେ ଜାଗାଟା କ'ଣ ହେଉଛି, ଜଳୁନି। ତା ସ୍ମେଲ୍ ବି ପୋଡ଼ା ସ୍ମେଲଟା ଗୋଟେ ଅଲଗା ଆସୁଛି। ଯେଉଁ ପୋଜିସନରେ ମହୁ ଅଛି ଦେଖନ୍ତୁ, ସେ ପେପରଟା ଜଳୁନି, କିନ୍ତୁ ତା ସାଇଡ଼ରେ ଯେଉଁଟା ଶୁଖା ଅଛି ସେଇଟା ଜଳି ଯାଉଛି, ମାନେ ଜଳିବାରେ ଲାଗୁଛି। ତ ଏଇଟା ଏଇ ଟେଷ୍ଟରେ ଏଇ ମହୁଟା ପାସ୍ କରିଗଲା। ତ ଏମିତି ହିସାବରେ ଆପଣ ଟେଷ୍ଟ କରିପାରିବେ ମହୁ ଅରିଜିନାଲ ନା ଡୁପ୍ଲିକେଟ୍। ଦେଖନ୍ତୁ କେମିତି ଭେପର ହେଉଛି, ତଳ ପଟୁ ଦେଖିପାରୁଥିବେ କେତେ ପାଖରେ ଦେଉଛି। ସାଇଡ଼ଟା କିନ୍ତୁ ସାଇଡ଼ରେ ଯେଉଁଠି ନିଆଁ ନାହିଁ ସେଇଟା ଜଳି ଯାଉଛି। ଯେତେବେଳେ ଏଇ ଟେଷ୍ଟ କରିବା ପାଇଁ ଚାହିଁବେ ତ ଏଇଟା ଯେତେବେଳେ ଗୋଟେ ଚାମଚ ମହୁ ନେଇଯାଉଛନ୍ତି ଗୋଟେ ଥାଳିରେ, ତ ସେଇଟା କ'ଣ କରିବେ, ଗୋଟେ ଚାମଚ ଦେଇଦେବେ, ସେଇଟା ଦେଖିବେ ରାଉଣ୍ଡ ହେଇକି ରହିବ, ମାନେ ଏମିତି ନାହିଁ କି ବହିଯିବ ଗୋଟେ ସାଇଡ଼୍। ସେଇଟା ଯଦି ନ ବହୁଛି ତ ଏଇ ଟେଷ୍ଟଟା ବି ପାସ୍ କରିଗଲା। ତାପରେ ଆଉ ଗୋଟେ ଟେଷ୍ଟ ଅଛି ଯେଉଁଟାକି ଆପଣ ଏଇଟା ତ ରହିଲା ମହୁ, ତା ବାଦରେ କ'ଣ କରିବେ, ତାପରେ ପାଣି ଢାଳିବେ। ପାଣି ଢାଳିବେ ଯଦି ପାଣିଟା ମହୁ ଫେଣା ଟାଇପ୍ର ରହିଯାଉଛି ହେଲା, ତା ସାଇଡ଼ରେ ପାଣି ଢାଳିବେ। ପାଣି ଯଦି ମହୁ ମାନେ ମହୁ ଫେଣା ଟାଇପ୍ର ଯଦି ସ୍ପ୍ରେଡ଼ ହେଇଯାଉଛି ଦେଖନ୍ତୁ ଚାଲି ଚାଲି, ତ ସେଇଟା ଅରିଜିନାଲର ସଂକେତ ପାସ୍ କରୁଛି। ଏଇଟା ଦେଖନ୍ତୁ, ଦେଖିବା ମହୁ ଫେଣା ଟାଇପ୍ର ଜଷ୍ଟ ଟିକେ ଟିକେ ହେଇଛି, ବେଶୀ ନାହିଁ। ଦେଖନ୍ତୁ ଏଇଟା ବେଶୀ ହେଇନି, ଜଷ୍ଟ ଟିକେ ପାସ୍, ମାନେ ଏଇଟା ଫୁଲ୍ଲି ମାନେ ପିଓରଟା କୁହାଯିବନି, କିନ୍ତୁ ଆଉ ପୁଣି ଟେଷ୍ଟ ଅଛି, ଆଉ ଗୋଟେ ଟେଷ୍ଟ ପୁଣି କରିବା। ଏଇ ଟେଷ୍ଟରେ କ'ଣ କରିବେ କି, ଯେତେବେଳେ ଆପଣ ନେଉଛନ୍ତି ମହୁ ଟିକେ ଗୋଟେ ଚାମଚ ଗୋଟେ ଟୋପାରୁ 2 ଟୋପା ନେଇଯିବେ, ଆଉ ଯେତେବେଳେ ଦିଆସିଲିକୁ ଇଏ କରିବେ, ଦିଆସିଲିକୁ ସେଠି ବୁଡ଼େଇ ଦେବେ ଭଲ ଭାବରେ। ଭଲ ଭାବରେ ଯେତେବେଳେ ବୁଡ଼େଇବେ, ଦିଆସିଲି କାଠିକୁ ଭଲସେ ବୁଡ଼େଇ ଦେବେ ସେ ମହୁ ଭିତରେ। ଯଦି ଅରିଜିନାଲ ମହୁ ହେଇଥିବ ତ ଏଇଟା ଜଳିଯିବ, ମାନେ ଜଳିବ। ଯେତେବେଳେ ମ୍ୟାଚ୍ ବକ୍ସରେ ଆମେ ଯେତେବେଳେ ମ୍ୟାଚ୍ ଷ୍ଟିକ୍ ଷ୍ଟାର୍ଟ କରିବା ତ ଜଳିଯିବ। ଦେଖିଏ, କିନ୍ତୁ ଏଇଟା ଜଳୁନି। ଏଇଟା କିନ୍ତୁ ଜଳିଲା, ଦେଖନ୍ତୁ। ଆଉ ଗୋଟେ ପୁଣି ଟେଷ୍ଟ କରିବା, ଆଉ ଗୋଟେ ଟେଷ୍ଟ କରିବା। ଏଇ ଟେଷ୍ଟ ନମ୍ବର 7ରେ ଦେଖିବା କି ଯଦି ଆପଣ ପ୍ୟାଣ୍ଟରେ ଯଦି ମହୁର ଗୋଟେ ଦୁଇ ଟୋପା ନେଉଛନ୍ତି, ପ୍ୟାଣ୍ଟ ଉପରେ ପକାଉଛନ୍ତି, ତ ସେଇଟା ଆବଜର୍ଭ ହେବନି ଯଦି ଅରିଜିନାଲ ମହୁ ହେଇଥିବ। କାହିଁକିନା ଆପଣ ଯଦି ମୋଟା ଜଡ଼ା ତେଲ ହଉ କି ପାଣି ଯଦି ପକାଉଛନ୍ତି ପ୍ୟାଣ୍ଟରେ, ସେଇଟା ମାନେ ଆବଜର୍ଭ ହେଇଥାଏ। କିନ୍ତୁ ମାନେ ଆବଜର୍ଭ ମାନେ ଯେଉଁ ପ୍ୟାଣ୍ଟରେ ମିଶି ଯାଇଥାଏ। କିନ୍ତୁ ଏଇଟା ଦେଖିପାରୁଥିବେ, ଏଇଟା ରାଉଣ୍ଡ ସେପ୍ ରହୁଛି, ଯେଉଁଟାକି ପ୍ୟାଣ୍ଟରେ ଆବଜର୍ଭ ହେଉନି। ମାନେ ଜଷ୍ଟ ଗୋଟାଏ ଟୋପା ପକାଇଲା ପରେ ସେଇଟା ତଳକୁ ଖସିଯିବ, ଆଉ ପୁରା ପ୍ୟାଣ୍ଟ ଭିତରେ ଆବଜର୍ଭ ହେବନି, କିଛି ବି ଆବଜର୍ଭ ହେବନି ଯଦି ଅରିଜିନାଲ 100% ଅରିଜିନାଲ ମହୁ ଥିବ। ଦେଖିଥିବେ, ଏଇଟା ଖସି ଯାଉଛି। ସାଇଡ଼ରେ ରଖିଲା ପରେ ବି ସେଇଟା ରହିଛି ସେମିତି, କିନ୍ତୁ ଆବଜର୍ଭ ହେଉନି। ଦେଖିନି, ହାତ ମାରିଲେ ସେଇଟା ଉଠି ଯାଉଛି। ତ ମାନେ ମହୁ ପଡ଼ିଛି ବୋଲି ବି ଦେଖାଯାଉନି। ତ ଏଇ ଟେଷ୍ଟଟା ପାସ୍ କରିଯାଉଛି। ଏଇ ତ ଥିଲା କିଛି ଟେଷ୍ଟ, ଯେଉଁଟା ଛଅ ସାତଟା ଟେଷ୍ଟ ଦେଖିଲେ। ଆଉ ଯଦି ଆପଣ ବି କିଛି ଡାଉଟ୍ ରହୁଛି ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ତ କିଛି ସଲ୍ଭ କରିବାକୁ ଟ୍ରାଏ କରିବି। ଆଉ ଯଦି ହନି ଯେଉଁଟା ମହୁ ନାଁରେ ଯେଉଁ ଆପଣ ଚିନି ବା ଏଡଲ୍ଟରେସନ୍ ମିକ୍ସ ବାଲା ଦେଉଛନ୍ତି, ସେଇଟା ଦେହ ଉପରେ ସୁପ୍ରଭାବ ଅପେକ୍ଷା କୁପ୍ରଭାବ, ଖରାପ ପ୍ରଭାବ ପକାଇଥାଏ। ତ ସେଇଥିପାଇଁ ଏଇଟା କିଛି ଟେଷ୍ଟ କରନ୍ତୁ। ଯେତେବେଳେ ବି ଆପଣ ଯେଉଁଠୁ ମାର୍କେଟରୁ କିଣୁଛନ୍ତି, ତ ଲୋକାଲରେ ଆପଣ ଦେଖିଥିବେ ରୋଡ଼ ସାଇଡ଼ରେ ବସିଥାନ୍ତି, ତ ତାଙ୍କଠୁ କିଣୁଛନ୍ତି ଯଦି, ସେଇଟା ଏଇଟା କିଛିଟା ଟେଷ୍ଟ କରନ୍ତୁ। ସେମାନେ ଗୋଟେ ଦୁଇଟା ଟେଷ୍ଟ କରେଇ ଦେଇକି ପାସ୍ କରେଇଦେବେ, କିନ୍ତୁ ବାକି ସବୁଟା ଫେଲ୍ ମାରିଥାଏ। ଯେମିତିକି ଏଠି ପାଣିରେ ଯେ ମହୁ ଟାଇପ୍, ମହୁ ଫେଣା ଟାଇପ୍ର ବହୁତ କମ୍ ହେଇଥିଲା, କାହିଁକିନା କିଛି ଏଇଟା ମିକ୍ସ ରହୁଛି ବୋଲିକି ଏଇଟା କମ୍ ହେଇଥିଲା ଏଇ ମହୁରେ। ତ ଏମିତିଆ ବହୁତ କିଛି ଆପଣ ଜାଣିପାରିବେ। ତ ଭିଡ଼ିଓଟି ଏଇ ତ ଥିଲା ମହୁ ବିଷୟରେ ଆଉ ତାପରେ ତା ଟେଷ୍ଟିଂ ବିଷୟରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏମିତି ମଜାଦାର ଭିଡ଼ିଓ ଜାଣିବା ପାଇଁ ଆଉ informative video, medical related video ଜାଣିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତ ରହିଲି, ନମସ୍କାର।